ନମସ୍କାର, ମୁଁ ଜୟନ୍ତୀ। ନୋବଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଥରେ ଜଣେ ଅଧ୍ୟାପିକାଙ୍କୁ ବସ୍ରେ କୁଆଡ଼େ ଯିବାର ଥିଲା। ସେତେବେଳେ ଖରାଦିନ ଥାଏ ଆଉ ବସ୍ ବି ପ୍ରବଳ ଭିଡ଼ ଥାଏ। ସତେ ଯେମିତି ବସ୍ରେ ପାଦ ରଖିବାକୁ ଜାଗା ନାହିଁ। ଅଧ୍ୟାପିକା ଜଣକ ତଥାପି ବସ୍ରେ ଉଠିଗଲେ। ଏତେ ଭିଡ଼ ଦେଖି ସେ ଟିକେ ଉଦାସ ହେଇଗଲେ। ତଥାପି ଆଗକୁ ଆଗକୁ ଚାଲୁଥାନ୍ତି। ଦେଖିଲେ ଜଣେ ଆଦିବାସୀ ଶ୍ରମିକ ମହିଳା ତାଙ୍କ ନିଜ ସିଟ୍ରୁ ଉଠିଯାଇ ସେ ଅଧ୍ୟାପିକାଙ୍କୁ ବସିବାକୁ ଦେଲେ। ଅଧ୍ୟାପିକା ଜଣକ ସେ ସିଟ୍ରେ ବସିଗଲେ ଆଉ ସେଇ ଆଦିବାସୀ ମହିଳାଙ୍କୁ ଧନ୍ୟବାଦ ବି ଦେଲେ। କିଛି ସମୟ ପରେ ବସ୍ ଏମିତି ଚାଲୁ ଚାଲୁ ତା ପର ଷ୍ଟପେଜରେ ସେ ଅଧ୍ୟାପିକାଙ୍କ ପାଖ ସିଟ୍ ବି ଫାଙ୍କା ହେଇଗଲା। ତଥାପି ସେ ଆଦିବାସୀ ମହିଳା ଜଣକ ସେଇ ସିଟ୍ରେ ବସିଲେନି। ସେଇ ସିଟ୍କୁ ଆଉ ଜଣେ ମହିଳାଙ୍କୁ ବସିବା ପାଇଁ ଦେଲେ, ଯିଏକି ଜଣେ ଛୋଟ ପିଲା ଧରିଥିଲା। ଆଉ ଏତେ ଭିଡ଼ ଭିତରେ ସେ ଛୋଟ ପିଲାକୁ ସମ୍ଭାଳିବା ତା ପାଇଁ କଷ୍ଟ ଥିଲା। ତାକୁ ସେ ବସିବାକୁ ଦେଲେ। ତାପର ଷ୍ଟପେଜରେ ସେ ଛୋଟ ପିଲା ଧରିଥିବା ମହିଳା ଜଣକ ବି ଓହ୍ଲେଇ ଗଲେ। ତଥାପି ସେ ଆଦିବାସୀ ମହିଳା ସେ ସିଟ୍ରେ ବସିଲେନି। ସେ ଜଣେ ବୃଦ୍ଧଙ୍କୁ ସେଇ ସିଟ୍ରେ ବସିବା ପାଇଁ ଦେଲେ। ପୁଣି ବସ୍ ଚାଲିଲା। ତା ପର ଷ୍ଟପେଜରେ ସେ ବୃଦ୍ଧ ଜଣକ ବି ଓହ୍ଲେଇ ଗଲେ। ସେତେବେଳେ ବସ୍ ବି ଫାଙ୍କା ହେଇଯାଇଥାଏ। ସେ ଅଧ୍ୟାପିକା ଜଣକ ସେ ଆଦିବାସୀ ମହିଳାକୁ ଡାକି ତାଙ୍କ ପାଖ ସିଟ୍ରେ ବସେଇଲେ ଆଉ ତାକୁ ପଚାରିଲେ, ଅନେକ ଥର ସିଟ୍ ଫାଙ୍କା ହେଇଛି, ତମେ ଚାହିଁଥିଲେ ବସିପାରିଥାନ୍ତ, କିନ୍ତୁ ତମେ ନିଜେ ନ ବସି ଅନ୍ୟମାନଙ୍କ ପାଇଁ ସିଟ୍ କାହିଁକି ଦେଇ ଦେଉଥିଲ? ତାପରେ ସେ ମହିଳା ଜଣକ ଯେଉଁ ଉତ୍ତର ଦେଲା, ସେଇ ଉତ୍ତରରେ ଅଧ୍ୟାପିକା ଜଣକ ସ୍ତବ୍ଧ ହେଇଗଲେ। ଉତ୍ତରରେ ସେ ମହିଳା ଜଣକ କହିଲେ, ମ୍ୟାଡ଼ାମ, ମୁଁ ଶୁଣିଛି ଦାନ ଧର୍ମ କଲେ କୁଆଡ଼େ ପୁଣ୍ୟ ମିଳେ, ଆଉ ଦାନ ଧର୍ମ ପାଇଁ ତ ପଇସା ପତ୍ର ଦରକାର। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ କେଉଁଠି ଦାନ ଧର୍ମ କରିପାରିବି, କାହାକୁ ଦାନ ଦେଇପାରିବି। ତେଣୁ ମୁଁ କ'ଣ କରେ, ରାସ୍ତାରେ ଗଲାବେଳେ କେଉଁଠି ପଥରଟେ ପଡ଼ିଥିବାର ଦେଖିଲେ ତାକୁ ଆଡ଼େଇ ଦିଏ। କେଉଁଠି ଭଙ୍ଗା ଡବା କି କେଉଁଠି ପଇଡ଼ଟେ ପଡ଼ିଥିବାର ଦେଖିଲେ ତାକୁ ବି ଆଡ଼େଇ ଦିଏ। କେହି ଯଦି ଲୋକ ଶୋଷିଲା ଅଛି, ତାକୁ ଟିକେ ପାଣି ପିଏଇ ଦିଏ। ଯେଉଁଠି ଦ୍ୱିପହରେ ମୁଁ ଖାଦ୍ୟ ଖାଏ ମୋ କାମ ଜାଗାରେ, ସେଇଠି ଚଢ଼େଇମାନେ, ଛୋଟ ଛୋଟ ଚଢ଼େଇମାନେ ମୋ ପାଖରେ ଆସି କେତେବେଳେ ବସିଯାଆନ୍ତି। ସେମାନଙ୍କୁ ମୁଁ ମୋ ଖାଦ୍ୟରୁ କିଛି କିଛି ଦେଇଦିଏ। ସେମାନେ ଯେତେବେଳେ ଖାଦ୍ୟ ଖାଇସାରି ଉଡ଼ିଯାଆନ୍ତି, ଈଶ୍ୱରଙ୍କ ସେଇ ସୁନ୍ଦର ଜୀବମାନଙ୍କର ପେଟ ପୁରିଯିବାର ଦେଖି ମୋତେ ଲାଗେ ସତେକି ମୋ ପେଟ ବି ପୁରିଗଲା। ପୁଣି ଫେରିଲା ବେଳେ ବା ବସ୍ରେ କେତେବେଳେ କେହି ଲୋକକୁ ଯାହାର ଆବଶ୍ୟକ ଅଛି ବା କେହି ବୃଦ୍ଧ ରୋଗୀ, ସେମାନଙ୍କୁ ମୁଁ ମୋ ସିଟ୍ ଛାଡ଼ିଦିଏ। ସେମାନେ ସିଟ୍ରେ ବସନ୍ତି ଆଉ ମୋତେ ଆଶୀର୍ବାଦ ବି ଦିଅନ୍ତି। ମୋ ପାଖରେ ଧନ ନାହିଁ, ଏସବୁଥିରୁ ଧନ ମୋତେ ବି ମିଳିବନି, କିନ୍ତୁ ଆଶୀର୍ବାଦ ତ ମିଳିଯିବ। ଧନ ସଞ୍ଚୟ କରିକି ମୁଁ କ'ଣ କରିବି, କିନ୍ତୁ ଆଶୀର୍ବାଦ ସଞ୍ଚୟ କଲେ ମୋତେ ଯିବାବେଳେ ବି, ଯେତେବେଳେ ଆମେ ଏଠୁ ଚାଲିଯିବା, ଯେତେବେଳେ ଏ ଦୁନିଆ ଆମେ ଛାଡ଼ିଦେବା, ସେତେବେଳେ ସେ ଧନ ଆମର କିଛି କାମରେ ଆସିବନି, କିନ୍ତୁ ଆଶୀର୍ବାଦ ଟିକକ ଥିଲେ ହୁଏତ ମୋତେ କିଛି ପୁଣ୍ୟ ମିଳିଯିବ। ତାର ସେଇ କଥା ଶୁଣି ଅଧ୍ୟାପିକା ଜଣକ ଚୁପ୍ ହେଇଗଲେ ଆଉ ମନେ ମନେ ଭାବିଲେ, ଅଶିକ୍ଷିତ ଆଦିବାସୀ ମହିଳାଟି ସିନା, କିନ୍ତୁ ଜୀବନରେ କେତେ ବଡ଼ କଥାଟେ ଶିକ୍ଷା ଦେଇଦେଲା। ଦାନ କରିବା ପାଇଁ ନିହାତି ଭାବରେ ଧନର ଆବଶ୍ୟକତା ନାହିଁ। ମନଟା ଯଦି ଆପଣଙ୍କର ସୁନ୍ଦର, ଆପଣ କେଉଁଠି ବି ଦାନ କରିପାରିବେ। ସତରେ ଦାନ ପାଇଁ ଧନ ନୁହେଁ, ମନର ଆବଶ୍ୟକତା ଅଛି। ଆପଣଙ୍କୁ ଏଇ କଥାଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।